କରିଥିଲେ ନବୀନ, ସେମିତି କରିବାକୁ ମୋହନଙ୍କ ଉଦ୍ୟମ। ନବୀନଙ୍କ ଢାଞ୍ଚାରେ କାମ କରିବାକୁ ମୋହନଙ୍କ ଇଚ୍ଛା। ନବୀନଙ୍କ ଭଳି ଲୋକପ୍ରିୟତା ପାଇବାକୁ ମନ ବଳାଇଛନ୍ତି ମୋହନ। ଇଂରାଜୀରେ ଗୋଟିଏ ଶବ୍ଦ ଅଛି, ଲିଗାସି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅନୁସାରେ ଓଡ଼ିଆରେ ଏହାର ଅର୍ଥ ହେଲା ୱସିୟତ। ପ୍ରଚଳନ ଆଧାରରେ ଏହାକୁ ଆହୁରି ସରଳ ଭାବରେ ପ୍ରକାଶ କଲେ ଏହାର ଅର୍ଥ ହେବ ପରମ୍ପରା ବା ବିରାସତ। ଏକ ବ୍ୟକ୍ତି, ଅନୁଷ୍ଠାନ, ସମାଜ ବା ରାଷ୍ଟ୍ର ଦ୍ୱାରା ଅତୀତର ନିର୍ଦ୍ଦିଷ୍ଟ କାଳଖଣ୍ଡରେ ସମ୍ପାଦିତ ହୋଇଥିବା କିଛି ଆଦର୍ଶଗତ କାର୍ଯ୍ୟକୁ ଲିଗାସି ବୋଲି କୁହାଯାଏ। ରାଜନୀତିରେ ଲିଗାସିର ମହତ୍ତ୍ୱ ବେଶ୍ ଅଧିକ, କାରଣ ଏକ ବ୍ୟକ୍ତି ବା ଦଳକୁ ଏହା ବେଶ୍ ଫାଇଦା ପ୍ରଦାନ କରିଥାଏ। ଓଡ଼ିଆମାନଙ୍କ ଜନମାନସରେ ବିଜୁ ପଟ୍ଟନାୟକ ଅନେକ ଆଦର୍ଶଗତ କାର୍ଯ୍ୟ ସମ୍ପାଦିତ କରି ନିଜର ଏକ ଲିଗାସି ସୃଷ୍ଟି କରିଛନ୍ତି। ବିଜୁଙ୍କ ପାଇଁ ଓଡ଼ିଆମାନେ ହେଉଛନ୍ତି ସର୍ବୋପରି। ସେ ନିଜର ଓଡ଼ିଶା ଲୋକମାନଙ୍କୁ ଭଲ ପାଉଥିଲେ ଏବଂ ଠିକ୍ ସେହିପରି ଓଡ଼ିଆମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ବିଜୁଙ୍କ ଲିଗାସିକୁ ପାଥେୟ କରି ବିଜୁ ଜନତା ଦଳ ତିଆରି ହୋଇଥିଲା। ଲୋକମାନେ ମଧ୍ୟ ଏହି ଦଳକୁ ଢେର ଭଲ ପାଇବା ଦେଲେ। ପାଞ୍ଚ ପାଞ୍ଚ ଥର ଏହି ଆଞ୍ଚଳିକ ଦଳକୁ କ୍ଷମତାସୀନ କରାଇଲେ। ହେଲେ ଏହି 24 ବର୍ଷ ଶାସନ ମଧ୍ୟରେ ବିଜୁ ଜନତା ଦଳ ବିଜୁ ଲିଗାସି ମଧ୍ୟରୁ ବାହାରି ଆଉ ଏକ ଲିଗାସି ସୃଷ୍ଟି କରିବାରେ ଲାଗିପଡ଼ିଲା। ପ୍ରଥମରୁ ବିଜୁଙ୍କ ଫଟୋଚିତ୍ର ଲଗାଇ ଏବଂ ଅନେକ ଯୋଜନାକୁ ବିଜୁଙ୍କ ନାମରେ ନାମିତ କରି ଦଳ ଧୀରେ ଧୀରେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କର ଏକ ଲିଗାସି ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ନବୀନ ଓଡ଼ିଶାର ଏକ ପରମ୍ପରା ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରାଗଲା। ବିଜୁ ପଟ୍ଟନାୟକଙ୍କ ସମୟରେ ମାକୁ ସମ୍ମାନ ଓ ଗାଁକୁ କାମ ନାମରେ ଏକ ସ୍ଲୋଗାନ ବେଶ୍ ଆଦୃତି ଲାଭ କରିଥିଲା। ଏହାର ଭାବାର୍ଥ ହେଲା ନାରୀ ସୁରକ୍ଷା ଓ ଗ୍ରାମ୍ୟ ଭିତ୍ତିଭୂମିର ବିକାଶ। ହେଲେ ନବୀନଙ୍କ ଶାସନ କାଳଖଣ୍ଡରେ ଦେଖାଗଲା ନାରୀ ନିର୍ଯାତନା ଆଶାତୀତ ଭାବରେ ବୃଦ୍ଧି ପାଇଲା। ଶାସକ ଦଳ ସହିତ ସମ୍ପର୍କ ରଖିଥିବା ଅପରାଧୀମାନେ ଦଣ୍ଡ ପାଇବା ପରିବର୍ତ୍ତେ ସୁରକ୍ଷା ପାଇଲେ। ଗ୍ରାମାଞ୍ଚଳରେ ଅବିଚାରିତ ଭାବରେ ମଦର ପ୍ରଚାର ପ୍ରସାର ହେଲା। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା। ସରକାରୀ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ମିଳିପାରିଲା ନାହିଁ, ଯାହାଫଳରେ ଅଭିଭାବକମାନେ ନିଜ ପିଲାମାନଙ୍କୁ ବେସରକାରୀ ବିଦ୍ୟାଳୟରେ ଅଧିକ ଅର୍ଥ ବ୍ୟୟ କରି ପଢ଼ାଇବାକୁ ଉଚିତ ମଣିଲେ। ଏକ ପ୍ରକାର ବାଧ୍ୟ ହେଲେ ବୋଲି ମଧ୍ୟ କୁହାଯାଇପାରିବ। ବର୍ତ୍ତମାନର ମୋହନ ମାଝୀ ସରକାରଙ୍କ ପ୍ରାରମ୍ଭ ନବୀନଙ୍କ ପ୍ରାରମ୍ଭ ଭଳି ବେଶ୍ ଭଲ ରହିଛି। ଏହି ପ୍ରାରମ୍ଭକୁ ଆଧାର କରି ଆଗାମୀ ଦିନରେ ଆହୁରି ଅଧିକ ସୁନ୍ଦର ଓ ଦକ୍ଷ ଭାବରେ ଶାସନର ସୁଫଳ ଲୋକମାନଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଇତିହାସ ସବୁକିଛି ନିରୀକ୍ଷଣ କରୁଥାଏ। ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଶାସନର କାଳଖଣ୍ଡରେ ନିଷ୍ଠା, ନମ୍ରତା ଓ ସ୍ୱଚ୍ଛ ଶାସନ ଦେଇପାରିବେ, ତେବେ ଇତିହାସରେ ତାଙ୍କର ଏକ ଗୌରବମୟ ଲିଗାସି ଲିପିବଦ୍ଧ କରିପାରିବେ। ଅନ୍ୟଥା ନବୀନଙ୍କ ଭଲ ପ୍ରାରମ୍ଭ ଯେପରି ପରବର୍ତ୍ତୀ ସମୟରେ ଅନୀତି ଓ ଦୁର୍ନୀତିର କଳା ବାଦଲରେ ଢାଙ୍କି ହୋଇଗଲା, ସେମିତି ଢାଙ୍କି ହୋଇ ଅଦୃଶ୍ୟର ଅନ୍ତରାଳକୁ ଚାଲିଯିବ। Report, ETV Odisha live.